ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ, ତମ ବୁବୁ ସୁବୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିବେ। ତ ମୁଁ ଆସିଥିଲି ନନ୍ଦନକାନନ ବୁଲିବା ପାଇଁ। ତ ଆପଣଙ୍କୁ ଆଜି ଫୁଲ୍ ବ୍ଲଗ୍ ଦେଖେଇବି ନନ୍ଦନକାନନରେ। ତ ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନେ ପ୍ଲାନ୍ କରିଛନ୍ତି ନନ୍ଦନକାନନ ଆସିବା ପାଇଁ, ତ ଆପଣମାନଙ୍କୁ ଫାଷ୍ଟ ଆସିବା ପାଇଁ ପଡ଼ିବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ। ତ ଯଦି ଆପଣମାନେ ନନ୍ଦନକାନନରୁ ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ତ ବସ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ନନ୍ଦନକାନନ ଡିଷ୍ଟାନ୍ସ ପାଖାପାଖି 17 କିଲୋମିଟର। ଯଦି ଆପଣମାନେ ଟ୍ରେନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ତ ଭୁବନେଶ୍ୱରର ମେନ୍ ରେଲୱେ ଷ୍ଟେସନରୁ ନନ୍ଦନକାନନ ଡିଷ୍ଟାନ୍ସ 16ରୁ 17 କିଲୋମିଟର। ଭୁବନେଶ୍ୱରରୁ କୌଣସି ବି ସ୍ଥାନରୁ ବସ୍ ବା ଅଟୋ, ଟ୍ୟାକ୍ସି ବା ଗଭର୍ଣ୍ଣମେଣ୍ଟ ବସ୍ରେ ଆସି ଆପଣମାନେ ନନ୍ଦନକାନନରେ ପହଞ୍ଚି ପାରିବେ। ଫାଇନାଲି ଆମେ ଆସିକି ଦୋକାନ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ନନ୍ଦନକାନନ ତ ଗେଟ୍। ତ ଖାଇଦେବା ପ୍ରଥମେ, ତାପରେ ଭିତରକୁ ଯିବା। ତ ଯାଇ ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖେଇବି। ଚାଲନ୍ତୁ, ପ୍ରଥମେ କିଛି ଖାଇଦେବା। ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରଥମେ ମାଛମାନଙ୍କ ପାଖକୁ ପଳାଇବା। ମାଛମାନେ ଫାଷ୍ଟ ପଡ଼ିବା। ମାଛମାନଙ୍କୁ ଦେଖି ସାରିଲା ପରେ ତ ଯିବା ପଶୁଙ୍କୁ ଦେଖିବା ପାଇଁ, ବାଘ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ମାଛମାନଙ୍କ ପାଖରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନନ୍ଦନକାନନ କେତେଥର ଆସିଛ କିମ୍ବା ଆସିଛ କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବ। ଯଦି କେହି ଆସିନାହ, ତ ଜରୁରୀ ନ୍ୟୁ ଇୟର୍ରେ ଆସିବେ। ତ ବହୁତ ସୁନ୍ଦର ଜାଗା, ପିକନିକ୍ ପ୍ଲେସ୍, ବଢ଼ିଆ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏପଟରେ ଏଲିଗେଟର ଗାର ବୋଲି ଗୋଟେ ମାଛ ଅଛି, ବହୁତ ବଡ଼ ମାଛ। ଏପଟେ ଗୋଲ୍ଡ ଫିସ୍ ଅଛି, ରେଡ୍ କଲର୍, ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏପଟରେ ମଧ୍ୟ ଦେଖିପାରୁଥିବେ, ଛୋଟ ଛୋଟ ମାଛ ବୁଲୁଛନ୍ତି। ଏପଟରେ ଆହୁରି ଛୋଟ ମାଛ, ବହୁତ କ୍ୟୁଟ୍ ଲାଗୁଛନ୍ତି ଛୋଟ ଛୋଟ ମାଛ। ଏଇ ମାଛକୁ ଆପଣମାନେ ଦେଖିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। Monster fish tank. Angel fish tank ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମାଛକୁ ଘରେ ମଧ୍ୟ ଆଣି ରଖନ୍ତି, ସୁନ୍ଦର ଲାଗୁଛି ବହୁତ। African cichlid tank, African cichlid tank ଦେଖିପାରୁଥିବେ। ଏପଟରେ ବି ମଧ୍ୟ ବହୁତ ସାରା ମାଛ ଅଛନ୍ତି। ତ ଦେଖିପାରୁଥିବେ, ଏଠି ଗୋଟେ କଙ୍କଡ଼ା ଅଛି, ଦେଖିଥିବେ। ଏଠି ଭାଇମାନେ ଦେଖୁଛନ୍ତି। ହ୍ୱାଇଟ୍ କଲର ମାଛ ମଧ୍ୟ ଅଛି ଆ ଭିତରେ, ଦେଖିପାରୁଥିବେ। South African tank, genetical modified fish, colourful ମାଛ ଗୁଡ଼ାକ। ଗୋଟେ ରେଡ୍ ବିଲେଡ୍ ପିରାନା, ତ ବାଲ ମାଛ ପରି ଦେଖାଯାଉଛି। ତା ଆପଣମାନେ ଏ ମାଛ ଦେଖିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ ମାଛକୁ ଚାଷ କରାଯାଏ। ଏପଟେ ଗୋଟେ ରେଡ୍ କଲର୍ ମାଛ ଅଛି। ଲାଇଟ୍ ନାହିଁ, ଜଣା ପଡ଼ୁନାହିଁ ସେଥିପାଇଁ। ଏଇପଟେ ଦେଖନ୍ତୁ, ଗୋଟେ ଥୁଣ୍ଟିଆ ମାଛ, ବହୁତ ସୁନ୍ଦର ଲାଗୁଛି, ଥୁଣ୍ଟ ବାଢ଼ି ତାର। ସେ କଙ୍କଡ଼ା ଦେଖିପାରୁଥିବେ ସାଙ୍ଗମାନେ। ତ ଏପଟରେ ପାକୁ ଫିସ୍ ଅଛି, ଦେଖିପାରୁଥିବେ, ବହୁତ ବଡ଼ ବଡ଼, ପୁରା ବ୍ଲାକ୍ କଲର୍। ପାଞ୍ଚଟା ପିସ୍ ଅଛି, ପାଞ୍ଚଟି ମାଛ ଅଛନ୍ତି ଆ ଭିତରେ। ଜିଆଣ୍ଟ ଗୋରାମି। ଏପଟେ ଗୋଟେ ମାଛ ଅଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ, ବହୁତ ଭଲ ଲାଗୁଛି, ସୁନ୍ଦର ମଧ୍ୟ ଲାଗୁଛି। ତ ଜଲ୍ଦି ଜଲ୍ଦି ଆମେ ମାଛମାନଙ୍କୁ ଦେଖେଇଦେବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ପୁରା ନନ୍ଦନକାନନ ବୁଲିବାର ଅଛି। ଏ ମାଛର ନାଁ କ'ଣ, ଆପଣ କମେଣ୍ଟ କରିବେ। ତ ସାଙ୍ଗମାନେ, ଫାଇନାଲ୍ ତ ଆପଣମାନେ ମାଛମାନଙ୍କୁ ଦେଖିନେଲେ। ତ ଏବେ ଚାଲନ୍ତୁ, ଡେରି ନକରି ପକ୍ଷୀମାନଙ୍କ ପାଖକୁ ଯିବା। ତ ସାଙ୍ଗମାନେ, ଫାଇନାଲ୍ ଏବେ ପକ୍ଷୀମାନଙ୍କ ପାଖରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଠି ଦୁଇଟି ଧଳା ପାରା ଅଛନ୍ତି, ଖେଳୁଛନ୍ତି, ବହୁତ ଭଲ ଲାଗୁଥିବ, ଦେଖିପାରୁଥିବେ ସାଙ୍ଗମାନେ। ତ ଏପଟରେ ଦୁଇଟା ଚଢ଼େଇ ଅଛନ୍ତି। ଏ କାଚର ସାଙ୍ଗମାନେ ଲଗା ହେଇଛି, ତ ସେଥିପାଇଁ ଟିକେ ଫସକା ଦେଖାଯାଉଛି। ଖରା ବହୁତ ହେଉଛି ନା, ଲାଇଟିଂ ପଡ଼ୁଛି ସେଥିପାଇଁ। ତ ସାଙ୍ଗମାନେ, ଏପଟରେ ଗୋଟେ ଦେଖନ୍ତୁ ପକ୍ଷୀ ଅଛି, ହ୍ୱାଇଟ୍ କଲର୍ର, ବହୁତ ସୁନ୍ଦର ଲାଗୁଛି। ଏ ପୁରା କୁକୁଡ଼ା ପରି ଦେଖାଯାଉଛି, କୁକୁଡ଼ା ପ୍ରଜାତିର। ଏପଟେ ଗୋଟେ ମାଟିଆ କଲର୍ର ବି ଅଛି, ଦେଖିପାରୁଥିବେ ସାଙ୍ଗମାନେ। ପୁରା ମୟୂର ପରି ଦେଖାଯାଉଛି, ଲମ୍ବା ଲାଞ୍ଜ ତାର ଅଛି। ତ ସାଙ୍ଗମାନେ, ଇଏ ବି ଏକ ପକ୍ଷୀ, ଦେଖିପାରୁଥିବେ। ତ ମଜାକର କଥା ଦେଖନ୍ତୁ, କକାଙ୍କ ଉପରେ ସେ ହଗିଦେଲା, ପାଖରେ ଠିଆ ହେଇଥିଲା। ତ ଏଇ ପକ୍ଷୀଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ରେଡ୍ କଲର୍ ଶୁଆ ପରି ଦେଖାଯାଉଛି।
ଗୋଟିଏ।
ତ ଏପଟେ ଗୋଟେ ହ୍ୱାଇଟ୍ କଲର୍ର ଦେଖନ୍ତୁ ପକ୍ଷୀ ଅଛି। ଏ ପକ୍ଷୀର ନାଁ ଧଳା କପୋତ। ତ ଏ ପକ୍ଷୀଟି ଆପଣମାନଙ୍କୁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ସାଙ୍ଗମାନେ, ଏଇ ଚଢ଼େଇମାନଙ୍କୁ ତ ଆପଣମାନେ ନିହାତି ଦେଖିଥିବେ। ଏ ଦୋକାନରେ ବି ଏଇ ଚଢ଼େଇ ମିଳେ, ଘରେ ନେଇ ରଖନ୍ତି ଏଇ ଚଢ଼େଇଙ୍କୁ।
ପାତି ମାଙ୍କଡ଼ ମୋବାଇଲ ଦେଖିଲି।
ଏ ଚଢ଼େଇ ଯୋଡ଼ା ମିଳିଯିବ ତୁମକୁ, 2000 ଟଙ୍କା ପଡ଼ିବ। ମୁଁ ଯାତ୍ରା ଯାଇଥିଲି, ପାରା ଆଣିବା ପାଇଁ ବୁଝିଥିଲି। ତ ବହୁତ ସୁନ୍ଦର ଲାଗୁଛି ଚଢ଼େଇକି, ଦେଖିପାରୁଥିବେ। ତ ଇଏ ଗୋଟେ ପ୍ରଜାତିର ଦେଖନ୍ତୁ ଚଢ଼େଇ। କୁକୁଡ଼ା ପରି ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ପ୍ଲାନ୍ କରିବେ ତ ନନ୍ଦନକାନନ ଆସିବା ପାଇଁ ଥଣ୍ଡା ଦିନରେ ହିଁ ପ୍ଲାନ୍ କରିବେ। ଗରମରେ ବୁଲିବା ପାଇଁ ବହୁତ ମୁସ୍କିଲ, ତ ଠିକ୍ସେ ସବୁ ଜିନିଷ ଦେଖି ବି ମଧ୍ୟ ପାରିବେନି। ତ ସାଙ୍ଗମାନେ, ଫାଇନାଲ୍ ତ ଦେଖିପାରୁଥିବେ, ଏପଟରେ ଘରେ ପାଳିତ କୁକୁଡ଼ା। ତ ଦେଖିପାରୁଥିବେ, ଏଇ କୁକୁଡ଼ାକୁ ଦେଶୀ କୁକୁଡ଼ା ବୋଲି କୁହନ୍ତି ଏପଟରେ। ତ ଆପଣଙ୍କ ଗାଁରେ କ'ଣ କୁହାଯାଏ, ତ ଆପଣ କମେଣ୍ଟ କରିବେ। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗୋଟେ କଳା କଲରର ପକ୍ଷୀ ଅଛି, ତ କୋଇଲି ପରି ଦେଖାଯାଉଛି। ତ ଏଇ ପକ୍ଷୀଟି କେମିତି ଲାଗୁଛି ଆପଣଙ୍କୁ? ତ ସାଙ୍ଗମାନେ, ଏପଟେ ଗୋଟେ ପକ୍ଷୀ ଅଛି, ତ ଦେଖିପାରୁଥିବେ ସାଇଜର ବି ବହୁତ ବଡ଼, ତ ଶୁଆ ପରି ଦେଖାଯାଉଛି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ବାଲି ଶୁଆ। ଏଇ ଶୁଆର ଦୋକାନରେ ବି ମିଳେ। ଏକୁ ବାଜ ଚଢ଼େଇ ବୋଲି କୁହନ୍ତି। ପ୍ରାୟତଃ ଲୋକ ଏକୁ ଘରେ ବି ରଖନ୍ତି। ଚଢ଼େଇଟି ବହୁତ ସୁନ୍ଦର ଲାଗେ। ୟା ସାଉଣ୍ଡଟା ବହୁତ ଚେଞ୍ଜ, ସାଉଣ୍ଡ ବହୁତ ସୁନ୍ଦର ଲାଗୁଛି ସାଉଣ୍ଡ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଚଢ଼େଇ ଆପଣ ରଖିଛନ୍ତି? ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଧଳା ପକ୍ଷୀଟିଏ ଅଛି। ତ ଇଏ ବି ଶୁଆ ପରି ଦେଖାଯାଉଛି। ଏ ମଥାରେ ଗୋଟେ ଅଛି ଦେଖ, ଗୋଟେ ହଳଦିଆ କଲରର ଗୋଟେ ହୁଙ୍କୁଡ଼ ଟାଇପ୍ରେ, ତ ବହୁତ ସୁନ୍ଦର ଲାଗୁଛି, ଜଟ ଟାଇପ୍ର। ତ ଏପଟେ ଗୋଟେ ଚଢ଼େଇ ଅଛି, ଦେଖିପାରୁଥିବେ। ଗୋଟେ ଟିଆ ପ୍ରଜାତିର, ଇଏ ଟିଆ ପରି ଦେଖାଯାଉଛି। ମେୟର ଶୁଆ ତା ନାଁ।
ଗୋଟେ ତଳେ ବାଲି ଗୁଡ଼ି ପଡୁଛି, ଗୋଟେ ତଳେ ପଡୁଛି।
ଗୋଟେ ଶୁଆ ଦେଖ ତଳେ ଖେଳୁଛି ବାଲିରେ। Colourful bird. ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଆମ ଜାତୀୟ ପକ୍ଷୀ ମୟୂର ପାଖରେ ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ। ମୟୂର ସାତଟି ରହିଛନ୍ତି, ସାତ ଆଠଟି ମୟୂର। ତ ଏପଟରେ ଗୋଟେ ଦେଖିପାରୁଥିବେ କୁକୁଡ଼ା ପରି ଗୋଟେ ଚଢ଼େଇ ଅଛି ଏଠି।
मोरनी के पंख जो होते हैं वो कलरफुल नहीं होते हैं। मोरनी बदसूरत होती है, मोर सुंदर होता है।
नानी तेरी मोरनी ये तो बाल वाटिका में चले गया।
हाँ, ये देखो पीजेंट।
ये देखियो है ना,
वो देखो, वो देखो, देखो पंख फैला रहा है।
ओए मकाऊ, दिखाओ दिखाओ दिखाओ।
ऊपर है वो देखो, हम लोग तो देखे ही नहीं थे दो मोर कलरफुल। आदि वो देखो ऊपर में दो ठो मोर है।
नाच के दिखा, ए मोर नाच के दिखा। तो मैं नाच के दिखा, ए मैं नाच के दिखा। ओए
ये देखो उसे गोल्डन कलर, देखो सर पे गोल्डन वो बना है, वो देखो सर पे गोल्डन बना है।
ତ ସାଙ୍ଗମାନେ, ଏପଟରେ ଦେଖିପାରୁଥିବେ ମାଟିଆ ଚିଲ ରହୁଛନ୍ତି ଏପଟରେ। ତ ତାଙ୍କ ଖାଦ୍ୟ ପାଇଁ ଛଡ଼ା ହେଇଛି କୁକୁଡ଼ା ଛୁଆଙ୍କୁ।
वो देखो बड़े बड़े लटके हुए बैठे हैं। ए दिखाओ इसको अंदर, वो देखो बांस में बैठे हैं मकाऊ।
ଏ ଉପରେ ବସିଛନ୍ତି ମାଟିଆ ଚିଲ, ଦେଖିପାରୁଥିବେ ସାଙ୍ଗମାନେ। ଦେଖାଉଛି ଏବେ ଏଇ ବସିଛି ଦେଖନ୍ତୁ।
ये देखो, ये देखिए,
क्या ये तो छोटी
ତ ଇଏ ଯେତିକି ବି ରହିଲା ଇଏ ସବୁ ମାଟିଆ ଚିଲ। ଏପଟେ ସହିତ ଗୋଟେ ବସିଛି।
खिड़की पे बहुत सारे काइट्स हैं।
और भाभी।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ମୟୂରୀ ମଧ୍ୟ ଅଛନ୍ତି। ଏଇ ଉପରେ ଗୋଟେ ବସିଛି ମୟୂରୀ, ତଳେ ମଧ୍ୟ ଗୋଟେ ଅଛି।
ଏଠି ଉପରେ ବସିଛି।
ତ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଶାଗୁଣା ମଧ୍ୟ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଖରାରେ କୋଉଭଳିଆ ହେଉଛି ସେ। ନନ୍ଦନକାନନ ଯେବେ ବି ଆସିବେ, ଥଣ୍ଡା ସମୟରେ ହିଁ ଆସିବେ। ଠିକ୍ ସେ ସବୁ ଦେଖିପାରିବେ, ନିଜେ ହିଁ କମ୍ଫର୍ଟେବଲ୍ ବୁଲି ବି ପାରିବେ।
ଯେତିକି ଦେଖିଲା ସବୁଠାରୁ
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଫାଇନାଲି ଭାଲୁମାନଙ୍କ ପାଖକୁ। ଯାଉଛନ୍ତି ବି ଟୁରିଷ୍ଟ, ଦେଖିପାରୁଥିବେ। ତ ହେଇ ତ ଦେଖିପାରୁଥିବେ ଦୂରରେ ଏଇ ତ ଭାଲୁ, ଜୁମ୍ କରିବା। ଖରା ବହୁତ ଜୋର ହେଉଛି ନା, ଧସି ହେଉଛି ଦେଖନ୍ତୁ କୋଉଭଳିଆ।
ଏଠି ଦୁଇଟା, ସେଠି ଦୁଇଟା, ଚାରିଟା।
ଭାଲୁଙ୍କ ଏରିଆଟା ବହୁତ ସୁନ୍ଦର ହେଇଛି। ତ ସେଠି ଗୋଟେ ହେଇଠି ଭାଲୁ।
ଚାରୋଟି ଭାଲୁ ଅଛନ୍ତି। ଆଉ
ଆଉ ଅଛି ସେ ବାଘ ଦେଖବା ନାଇଁ କି?
ଗୋଟେ ଗୁମ୍ଫା ଭିତରେ ଭାଲୁ ଅଛି ତ ବସିଛି।
କହିଲେ ରହିନି। ଆଚ୍ଛା।
ହିମାଳୟର କଳା ଭାଲୁ, ସେଥିପାଇଁ ଗରମ ସହିପାରୁନାହାନ୍ତି ଆଉ।
ହଁ, କେତେ ମୋ ମୋବାଇଲ।
ଏବେ ମାଙ୍କଡ଼ମାନଙ୍କୁ ବି ଦେଖିପାରୁଥିବେ, ଯାଯାବର ଜୀବନ ତାଙ୍କର। ଆଉ ଖୋଲା କରାହେଇଛି, ସେ ବୁଲୁଛନ୍ତି ତାଙ୍କର। ଏ ଆମ୍ବ ଛିଣ୍ଡେଇ ଖାଇଲେଣି। ଜୟ ଶ୍ରୀରାମ। ଗୋଟେ କଲରାପତିଆ ବାଘ, ବାଘ ଆଉ ସିଂହ, ଧୂସର ଗଧିଆ ବିଲୁଆ ହେଟା ବାଘ, ରାତ୍ରିଚର ଜୀବଗୃହ, ହାତୀ। ତ ଇଏ ବହୁତ ଜିନିଷ ଦେଖି ବି ହେଲାନି, କାହିଁକିନା ଏବେ କାମ ଚାଲିଛି ନନ୍ଦନକାନନ ଭିତରେ। ଇଏ ସେଇ ମ୍ୟାପ୍ ତ ଦେଖିପାରୁଥିବେ ସାଙ୍ଗମାନେ, ଯିବାକୁ ରାସ୍ତା। ତ ସାଙ୍ଗମାନେ, ଏବେ ଏଠି ଚାଲନ୍ତୁ ଯିବା ଲେପର୍ଡ ପାଖକୁ।
ଦୁନିଆ ଜିନିଷ କାହିଁ?
କଲରାପତିଆ ବାଘ।
ସେପଟରେ ଥିଲେ।
କୋଉ ପଟେ?
ସେପଟ ଲୋକେସନ୍ ଦେଇଛନ୍ତି।
ସିଏ ଏଇଆଡ଼େ ବୁଲି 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 ଫେର ଯାଇକି ସେଇଠି ବାହାରିକି।
ଓହୋ, କଲରାପତିଆ ବାଘ।
ଦେଖିପାରୁଥିବେ ସାଙ୍ଗମାନେ ଲେପର୍ଡ। ଲେପର୍ଡ ତ ଦେଖିବାକୁ ହିଁ ମିଳୁନାହିଁ। ସେଟା ଦୁଃଖର କଥା, ଆଜି ଦେଖି ହେବନି। ଆଉ ଚାଲନ୍ତୁ ଆଗକୁ ଯିବା।
ଶିଆଳ ଦେଖିନ?
ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ବଳିଆ କୁକୁର, ଶିଆଳ ପରି ଦେଖାଯାଉଛି, ତ ଦେଖିପାରୁଥିବେ। ଦୁଇଟି ଅଛନ୍ତି। ବଳିଆ କୁକୁର। ତ ଏବେ ଫାଇନାଲି ଦେଖିପାରୁଥିବେ, ବାଘଙ୍କୁ ଦେଖିପାରୁଥିବେ, ଦୁଇଟି କୋଳା ବୁଲୁଛନ୍ତି, ଧଳା ବାଘ।
ଯିବା ସର୍ଟସ ବନଉନୁ।
ତ ଦେଖିପାରୁଥିବେ କଳା ବୁଲୁଛନ୍ତି ଏପଟ ସେପଟ ଏପଟ ସେପଟ ହଉଛନ୍ତି। ତ ଏପଟରେ ବି ଗୋଟେ ଦେଖିପାରୁଥିବେ ବେଙ୍ଗଲ ଟାଇଗର।
ଏଇନା ତ ଏଇଟା ଦେଖିକି ଗଲୁ, ଫେରେ ସେଇଆକୁ ଦେଖିନେ କ'ଣ ମାନେ?
କାନନ ବାଘୁଣୀ। ଏପଟେ ମହାବଳ ବାଘ ଦେଖିପାରୁଥିବେ।
ଏଇଟା ଦେଖ କେତେ ଗୋଟେ। ଏଇ ଜଗାଇ, ଏଇଟା ଦେଖ କେତେ ଗୋଟେ।
ପ୍ରେଗନେଣ୍ଟ ଅଛି।
ନା, ସେଇଟା ବେ ପଳେଇଲା ସେଇଠି।
ହଁ, ସେଇଟା। ହଁ, ସେଇଟା ଭାଇ ବୁଲି ଆଇଲା କି?
ନା ବେ।
ହଁ, ନା, ସେଇଟା।
ଏଟା ଏତେ ଗୋଟେ ଦେଖାଉନା।
ତ ଇଏ ବି ଗୋଟେ ଦେଖିପାରୁଥିବେ ହରିଣ ପ୍ରଜାତିର, କସ୍ତୁରୀ ହରିଣ ଟାଇପର ଦେଖାଯାଉଛନ୍ତି। ତ ଏପଟରେ ସାଙ୍ଗମାନେ ଦେଖିପାରୁଥିବେ ନେଉଳ। ନେଉଳ ତ ଆପଣମାନେ ସବୁ ଦେଖିଥିବେ, ବଣରେ ରୁହନ୍ତି। ତ ବହୁତ ବି ନେଉଳ ଅଛନ୍ତି ୟା ଭିତରେ। ଖେଳୁଛନ୍ତି ସାଙ୍ଗ ହେଇକି। ତ ବାରସିଂହା ତ ଦେଖିପାରୁଥିବେ, ଗୋଟେ ହରିଣ। ତ ଫାଇନାଲି ଏବେ ଯିବା ସାପମାନଙ୍କୁ ଦେଖିବା ପାଇଁ। ଡାଇନୋସର ଗୋଟେ ଅଛି, ଡାଇନୋସର ଷ୍ଟାଚୁ। ତ ଦେଖିପାରୁଥିବେ ଭିତରେ ଅଛି ସାପ। ବହୁତ ବଡ଼ ସାପଟା।
ନାଇଁ।
କାଚର ରୁମ୍ ବନା ହେଇଛି ନା, ଖରା ବହୁତ ଜୋର ହଉଛି, ସେଥିପାଇଁ ଠିକ ସେ ବି ଦେଖାଯାଉ ନାହିଁ ଭିତରେ କଣ ଅଛନ୍ତି।
ଭିତରେ ଗଣୁଛି ଆଉ କଣ?
ସାଙ୍ଗମାନେ ଦେଖିପାରୁଥିବେ ଏଠି ରଣା ସାପ ମଧ୍ୟ ଅଛି। ଏ ଭିତରେ ଜୁମ୍ କରି ଦେଖାଉଛି, ଦେଖନ୍ତୁ।
ଏଟା ନାଗ ବୁଢା ସାପ।
ତ ଗୋଟେ ଉପରେ ଶୋଇଛି, ଦେଖିପାରୁଥିବେ ସାଙ୍ଗମାନେ ସାପ ଗୋଟେ।
ବୁଢ଼ା।
ଏ ଚନ୍ଦନ ମନ୍ଦନ ବୁଢା।
ଏଇ ବି ଗୋଟେ।
ତା ଛୁଆ।
କାହିଁକି?
ମାନେ ତଳେ ଶୋଇଛି ଯୋଉଟା, ସେ ଛୁଆ ଗୁଡ଼ା।
ହେ ନା, ଏଠି ଏଇଠି ବାଡ଼ିରେ ଶୋଇଛନ୍ତି ଦେଖ।
ହଁ, ଘର ଭିତରେ ବା ଛୁଆ ସବୁ ରହୁଛନ୍ତି।
ଇଏ ତ ଏଇଟା ଚନ୍ଦନ ମନ୍ଦନ ଗୁଡା।
ତ ଛୁଆ ସାପ ଛୁଆ ମଧ୍ୟ ଦେଇଛି, ତ ଦେଖିପାରୁଥିବେ ଭିତରେ।
କାଠିଆ ଗୋଟେ ମାରିଥିଲା ଆଠୁ ବଡ଼ଟେ।
ସେ ତା ଭିତରେ ଅଛି। ଦେଖା ହଉନି ବାଳ କିଛି। କିଛି ବାଳ ନାହାନ୍ତି, ଲାଭ ନାହିଁ।
କୋବ୍ରା ସାପ ଗୋଟେ ଦେଖିଲୁ ଥିବ ବୋଧହୁଏ।
ଏଇଟା କୁବ୍ରାଟା।
ଏଇଟା କୋବ୍ରା ନୁହେଁ,
ଏଟା କୋଳଥ ନା ତ।
କୁବ୍ରା ଏଟା ତମ୍ପଟା।
ହେଡ ପଡିଛି କଳାଟା ଗୋଟେ କାଳିଆ।
ଭାଇ ଭିତରେ ଅଛି।
ଏ ଦେଖାଯାଉଛି।
ହଳଦିଆ ହଳଦିଆ ଗୋଟେ ଷ୍ଟିକ୍ ନେଇଯାଇଥାନ୍ତା।
ଏଠି ତ ଦେଖାଯାଉନାହିଁ ସାପ, ତ ଚାଲନ୍ତୁ ଏପଟେ ଦେଖିବା।
ଫଟୋ ଉଠେଇବି।
କିଙ୍ଗ କୋବ୍ରା ଯୋଉ ମରା ହେଇଥିଲା ତୁଡି ଗଡିଆର ସବୁଠୁ ବଡଟା, 15 ଫୁଟ ନା 16 ଫୁଟ।
ନା, ମଙ୍ଗଳପୁରରେ ଧରା ହେଇଥିଲା ଗୋଟେ। ସେ କଣ 18 ଫୁଟର ସେଟା ଧରା ହେଇଥିଲା।
ସ୍ପେକ୍ଟିକଲ୍ଡ କୋବ୍ରାଟା କାହିଁ ଦେଖେ। ଏଇଟା ଅଜଗର ଥିବ।
ଏପଟେ ଦେଖିପାରୁଥିବେ ଅହିରାଜ ସାପ, କିଙ୍ଗ କୋବ୍ରା ଶୋଇଛି ଏଇ ଭିତରେ, ଦେଖିପାରୁଥିବେ ସାଙ୍ଗମାନେ। ତ ବହୁତ ସାରା ପର୍ଯ୍ୟଟକ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ଆମେରିକାନ ଏଣ୍ଡୁଅ।
ଏଇଟା ଏଣ୍ଡୁଅ।
ଏଣ୍ଡୁଅ ଦେଖିପାରୁଥିବେ ସାଙ୍ଗମାନେ, ଶୋଇକି କାହାକୁ ଅନେଇଛି ପୁରା ଷ୍ଟାଚୁ ପରି।
ଏଇଠି ଗୋଟେ କିଙ୍ଗ କୋବ୍ରା ଅଛି, ଆ ଭିତରେ ଅଛି।
ଗୋଟେ ଆଉ ଗୋଟେ ଦେଖନ୍ତୁ ଏପଟରେ ଅଛି, ସାଇଜର ବହୁତ ବଡ଼।
ଏଇଠି ପାଖରେ ଉଠଉନି, ଦେଖୁନୁ, ଏଇ ପାଖରେ ଉଠିବ। ଆଉ ଦେଖ ପଥର କଛିଆ।
ତ ଏପଟେ ସାଙ୍ଗମାନେ ଦେଖିପାରୁଥିବେ ପଥର କଇଁଚ, ବହୁତ କ୍ୟୁଟ୍ ଲାଗୁଛନ୍ତି। ଛୋଟ ଗୋଟେ ବଡ଼ ଅଛି। ତା ଭିତରେ ସାଙ୍ଗମାନେ ଦେଖିପାରୁଥିବେ ବହୁତ ସାରା ହେଇ ଅଛନ୍ତି, ବଡ଼ ବଡ଼ କଇଁଚ, ପଥର କଇଁଛ। ଗୋଟେ ଅହିରାଜ ସାପ ଏପଟରେ ବି ଅଛନ୍ତି। ତା ଭିତରେ ଶୋଇଛି ତ ଦେଖାଯାଉନାହିଁ କାଚ ଘର ପାଇଁ।
ସାପ ମିଳୁଛି ନା କଣ?
ଝୁମକା ବାଲା ନା?
ତ ରିଏଲ ତ ଦେଖି ହଉଛି, କିନ୍ତୁ ମୋବାଇଲର ସୁଟ୍ ହେଉନି।
ଏଠି ତ ବଡ଼ ଗୁଜିଆ।
ବାହିରେ ଅଛନ୍ତି ଦେଖିପାରୁଥିବେ ସାଙ୍ଗମାନେ ସାପ।
ସେପଟରେ ଦେଖିବା କୁମ୍ଭୀର।
ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି କୁମ୍ଭୀରଙ୍କ ପାଖକୁ ଆସିଗଲି। ଛୋଟ କୁମ୍ଭୀରଟେ ହେଇ ଗୋଟେ ଶୋଇଛି ପାଣି ଭିତରେ ବି ଦେଖିପାରୁଥିବେ। ଏଇ ଶୋଇଛି ପାଣି ଭିତରେ।
ଏଠି ଗୋଟେ ପ୍ରକାର କୁମ୍ଭୀର ଆଁ କରିକି ରହିଛି।
ଏପଟରେ ଗୋଟେ ଦେଖିପାରୁଥିବେ ଆଁ କରି ଶୋଇଛି। ଆରେ ବାବା,
ହଁ।
ତ ଏପଟରେ ବି ମଧ୍ୟ ଅଛନ୍ତି। ଆଉ ଦେଖିପାରୁଥିବେ, ବହୁତ ଛୋଟ କୁମ୍ଭୀରଟେ। ବାମନ କାଇମନ କୁମ୍ଭୀର।
ହୁଁ, ନାହାନ୍ତି, ଏରିଆ ନାହାନ୍ତି। ସିଆମିଜ କୁମ୍ଭୀର ଥିଲା, ଏବେ ନାହିଁ।
ଏଇଟା ଗୋଟେ କୁମ୍ଭୀର ହଁ, ମଲା ମାଛ ଭଳିଆ ପଡ଼ିଛି।
ଏପଟରେ ଗଛ ତଳେ ଗୋଟେ ଶୋଇଛି, ଦେଖିପାରୁଥିବେ କୁମ୍ଭୀରଟେ। ପୁରା ପେଟେ କଣ ଖାଇ ଶୋଇଛି ଆଉ।
ହଲୁ ବି ନାହିଁ, ହେଲେ ପେଟ ଟିକେ ଯା ନିଶ୍ୱାସ ନାହିଁ।
ପେଟ ଫୁଲ ତାର।
ହୁଁ।
ସାପ ନାହିଁ। ହଁ, ସାପ ଅଛି ଭାଇ। ଏଇଠି ଏଇଟା କି ସାପଟା?
ହଳଦିଆ ଆନାକଣ୍ଡା।
ତ ହଳଦିଆ ଆନାକଣ୍ଡା ଏ ଭିତରେ ଶୋଇଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ଗୋଟେ ସାପ, ହଳଦିଆ ଆନାକୋଣ୍ଡା, ସେଇ ଏକା ବି।
ଇଏ ଗୋଟେ ବସିଛି, ଦେଖୁଥିବେ।
ଏଇଠି ସତେ ଦେଇଯିବେ।
ଏ କାଠ ଉପରେ ଶୋଇଛି ଆନାକଣ୍ଡା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଅଜଗର।
ଆଉ
ଫାଇନାଲି ଅଣ୍ଡା ମଧ୍ୟ ଦେଇଛି, ତ ଦେଖନ୍ତୁ।
ଅଣ୍ଡା ସାପ, ଅଣ୍ଡା ଦେଇଛି ସାପଟା।
ଦେଇଛନ୍ତି ନା ରଖିଛନ୍ତି?
ଅଣ୍ଡା ଦିଆ ଅଣ୍ଡା ଖାଇବାକୁ ଦିଅନ୍ତି।
ନା, ଅଣ୍ଡା ଦେଇ ହେଇଲାନି।
ତ ହ୍ୟାଲୋ ସାଙ୍ଗମାନେ, ତ ଏଇ ଯେଉଁ ଜୀବଟି, ଏଇ ଜୀବଟି ଆପଣଙ୍କ ଗାଁରେ କିମ୍ବା ସହରରେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆମ ପାଖରେ ତ ଏକୁ କୁହନ୍ତି ଗୁଦିକା ବୋଲି, ଗୁଦି। ତ ଏଇଟା ଗୋଟେ ଦେଖୁଥିବେ, ମୁଣ୍ଡ କାଢ଼ିଛି, ଶୋଇଛି ବି ଗୋଟେ। ପାଞ୍ଚ ଛଅଟି ଅଛନ୍ତି।
ହ୍ୟାଲୋ, କଣ କରୁଛୁ କୁହ?
ତ କଇଁଛ ମାନେ ବି ଶୋଇଛନ୍ତି। ଏଇ ଗୋଟେ ଧଳା କଇଁଛ ପହଁରୁଛି, ତ ଦେଖନ୍ତୁ, ଦୁଇଟି ଧଳା କଇଁଛ ଅଛନ୍ତି ତା ଭିତରେ।
ଏଇଟା ଏଇଟା ଗୋଟେ
ହୁଁ।
ଏଇ ପାଖରେ ଅଛି, ଏଇଟା ବସିକି ପଡିଲୁ। ଏଇ ଜାଲି ଖାଇଦେଲା।
ଏପଟରେ ବି ଗୋଟେ ଗୁଦି ଅଛି, ତ ଦେଖନ୍ତୁ, ଅନେଇଛି କୋପରି।
ହଁ।
ତ ସାଙ୍ଗମାନେ, ଆମେ ଏବେ ନୂଆ କଣ୍ଟେଣ୍ଟ ବନାଉଛୁ, ତ ଯଦି ବି କିଛି ମିଷ୍ଟେକ୍ ରହୁଛି, ତ ସାନ ଭାଇ ଭାବିକି କ୍ଷମା କରିଦିଅ। ଆଉ ସେ ମିଷ୍ଟେକ୍ କମେଣ୍ଟ ବକ୍ସରେ ନିହାତି ଜଣାଅ।
ଏଇଟା
ଏ ନେକ୍ସଟ ଭିଡ଼ିଓ ଆମେ ସେ ମିଷ୍ଟେକ୍କୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ଏଇ ଦେଖନ୍ତୁ, ଧଳା ଧଳା କଇଁଛ ଦୁଇଟି ଅଛନ୍ତି ତା ଭିତରେ। ବହୁତ ସାରା କଇଁଛ ପହଁରୁଛନ୍ତି।
ସେ କଣ ଗୋଟିଏ ଡିବି ବସେଇଛ ନା ସବୁ ଡିବି ତିନିଟା ଡିବି ବସେଇଦେଲ? ନା, ସେ ତମେ କହିଲ ନା, ମୁଁ ସେଇଥିପାଇଁ ଗଲି ତିନିଟା ଡିବି ବସେଇଛ। ଆଉ ଗୋଟେ ହଉଛି ଉପର ଘରେ ଯୋଉଟା ଛୋଟିଆଟା ଦେଖ, ଲେଖା ହେଇଛି 6 ୱେ। ଆଉ ନାଇଁ କି ଆଣିନାହାନ୍ତି କି? ତାହେଲେ ଟିପେନଟାକୁ ଖୋଲିଦିଅ।
ତ କଇଁଚମାନଙ୍କୁ ଆପଣଙ୍କୁ ପାଖରୁ ଦେଖାଉଛି, ପାଣି କଇଁଚ। କଇଁଚ କିପରି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ। ଏଇ ଧଳା କଇଁଚ ବି ପହଁରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ବାଘମାନେ ଶୋଇଛନ୍ତି। ତ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ଭିତରେ ଶୋଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ଯିବା ଆମେ ହାତୀମାନଙ୍କ ପାଖକୁ। ତ ଏ ବୋର୍ଡ ବି ମରା ହେଇଛି, ଦେଖନ୍ତୁ ହାତୀ, ଏଲିଫେଣ୍ଟ। ତ ସାଙ୍ଗମାନେ, ଆମେ ଆସି ଫାଇନାଲ ଦେଖିପାରୁଥିବେ ହାତୀମାନଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ଦୁଇଟି ହାତୀ ମଧ୍ୟ ଅଛନ୍ତି। ଏ ଦେଖିପାରୁଥିବେ ସାଙ୍ଗମାନେ, କିପରି ଦେଖନ୍ତୁ ବାଲି ଉପରକୁ ଫୋପାଡୁଛି, ପିଠିରେ ପଡ଼ିବ ବାଲି। ଯୋଉ ହାତୀଙ୍କ ଏରିଆ ଅଛି, ବହୁତ ବଡ଼ ଏରିଆ। ଏଠି ବି ପଶୁପକ୍ଷୀ ଅଛନ୍ତି।
ତ ଏବେ ଚାଲନ୍ତୁ ବାଘମାନଙ୍କୁ ଦେଖିବା ପାଇଁ ଯିବା। ତ ମାଙ୍କଡ଼ମାନେ ବୁଲୁଛନ୍ତି, ତ ଦେଖିପାରୁଥିବେ ସାଙ୍ଗମାନେ।
ହଁ, ସେଟା ତ ଆମେ ତାର ପକେଇ
ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ କରିଦିଅ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦବାକି ଲାଇକ୍ କରିଦିଅ। ଏହିପରି ନୂଆ ନୂଆ କଣ୍ଟେଣ୍ଟ ଏବେ ଆଣିବା। ଯାହା ବି ଭିଡ଼ିଓରେ ମିଷ୍ଟେକ୍ ଅଛି, ତାକୁ କମେଣ୍ଟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ନେକ୍ସଟ ଭିଡ଼ିଓରେ ତାକୁ ଦେଖିବା ପାଇଁ ଚେଷ୍ଟା କରିବି ଏବଂ ସେଇ ଭୁଲଟା କରିବା ପାଇଁ ଦେବି ନାହିଁ।
ସେଇ କେଶରାଜ ତ ସେ ଆଗକୁ ଯାଇଥିଲେ ଆଉ। ହଁ, 4 mm ଆସିପାରିବ। 4 mm।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାବଳ ବାଘ ପାଖରେ। ଦେଖିପାରୁଥିବେ ସେପଟକୁ ଆସୁଛି।
जल्दी आओ, जल्दी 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 जल्दी। जय दुर्गा मैया, क्या बात! अरे दादा रे, इधर रे। जय भगवान। बेटू बेटू बेटू, पास पास देखा।
ଦେଖିପାରୁଥିବେ ଇଏ
तीर में आ गए, वाह यार, क्या बात है जी।
देख सेठ तक पत्ता खाते चलेला है।
Thank you, thank you.
अच्छा टाइमिंग गड़बड़ हो गया।
आना ना।
फोटो खींच रहा रे, जल्दी खींच रे, जल्दी।
जय दुर्गा मैया। आजा आजा आजा। देना रे। आजा जी।
ऐसने कैसे नहीं चढ़ाई दुर्गा माता ला ना, ऐसने चढ़ाई ना दुर्गा माता ला।
आइए, जल्दी आइए।
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ସେ ଗଛରେ ବି ଚଢ଼ିଗଲା।
देखो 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 देखो।
ଏ ମହାବଳ ବାଘ ଗଛରେ ଚଢ଼େ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଚିତା, ଲେପର୍ଡ ଏଇମାନେ ଗଛରେ ତ ଚଢ଼ନ୍ତି। ସେଟା ଦେଖିପାରୁଥିବେ, ଚଢ଼ିଛି ତ ଦେଖନ୍ତୁ। ଏପଟରେ କଳା ବାଘ। କଳା ବାଘ ତ ଦେଖାଯାଉନାହିଁ। ତ ଏତେ ଜୋର ଗରମ ହେଉଛି, ଠିକ୍ ସେ ପଶୁପକ୍ଷୀ ଆସୁନାହାନ୍ତି ବାହାରକୁ। ଯେଉଁ ଗୁମ୍ଫା ଅଛି ତା ଭିତରେ ପଶି ଯାଉଛନ୍ତି। ଚିତା, ଲେପର୍ଡକୁ ତ ଦେଖିବାକୁ ମିଳିଲାନି। ଏ ଦେଖିପାରୁଥିବେ, ଯେଉଁ ଘର ପରି ଅଛି, ଭିତରେ ପଶି ଯାଉଛନ୍ତି। ଏଇ ଗୋଟେ ଶୋଇଛି ତ ଦେଖନ୍ତୁ, ଛାଇରେ ଶୋଇଛି।
ये हल्का सा ब्लैक वाला।
ତ ଚାଲନ୍ତୁ ଏବେ ଯିବା ଓଟ ପକ୍ଷୀ ପାଖକୁ।
ସବୁ କିଏ କୁଆଡ଼େ ପଳେଇଲେଣି?
ଏଇ ପାଖରେ ହିଁ ଓଟ ପକ୍ଷୀ ଅଛି।
ଖାଲି ବୁଲୁଛନ୍ତି।
ଖରା ଯୋଉ ଭଳିଆ ହଉଛି, କିଏ କହୁଛି?
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦେଖାଯାଉଛି। ତ ଜୁମ୍ କରୁଛି, ବହୁତ ଦୂରରେ ଅଛି।
ଏ ଝିଙ୍କ ପକ୍ଷୀ ନା କ'ଣ ଅଛନ୍ତି ଏଠି?
ଏଇ ଦେଖନ୍ତୁ, ଶୋଇଛି।
ପାରାଟା ଏଟା। ଇଏଟା ନାହିଁ। ମାଇଆଙ୍କ କତିରେ ପ୍ରବଳ ପଇସା ଅଛି, ଗାଡ଼ି ଧରିକି ବୁଲୁଛନ୍ତି, ଟିକେ ଛିଡ଼ା ହେଇକି ଦେଖୁନାହାନ୍ତି। ଆଚ୍ଛା ଥାଉ ଆ।
ତ ଏଇ ଗୋଟେ ପାଣି ପିଉଛି ତ ଦେଖିପାରୁଥିବେ। ଦୁଇଟି ସେଇଠି ଅଛନ୍ତି।
7 फीट का है तो।
জিজ্ঞাসা করবো।
ହୁଁ।
अंडा।
ଏଇ ଦେଖିପାରୁଥିବେ ସାଙ୍ଗମାନେ।
एक अंडा खाएगा तुम?
একটা ডিম 10।
ତ ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓରେ କ'ଣ ମିଷ୍ଟେକ୍ ରହିଲା ବି କମେଣ୍ଟରେ ଜଣାଇବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ କରିଦିଅ ଏପରି ଭିଡ଼ିଓ ଦେଖିବା ପାଇଁ। ତ ଏହିପରି ଏବେ ନୂଆ ନୂଆ କଣ୍ଟେଣ୍ଟ ଆଣିବା, ଟୁରିଷ୍ଟ ପ୍ଲେସ୍ ବି ବୁଲିବା।
ତ ଦେଖିପାରୁଥିବେ ସାଙ୍ଗମାନେ।
ତ କଇଁଚଟା ଦେଖିପାରୁଥିବେ ସାଙ୍ଗମାନେ।
ତା ତଳେ ସିଟ୍ ଅଛି ବସିବା ପାଇଁ, ବନା ହେଇଛି। ତ ସାଙ୍ଗମାନେ, ଫାଇନାଲ୍ ଏବେ ଆମେ ଆସି ପହଞ୍ଚିଲୁ ଜିରାଫ ମାନଙ୍କ ପାଖରେ। ତ ଏଠି ଦୁଇଟି ଜିରାଫ ଅଛି, ଜିରାଫ ରାଜ୍ୟ। ତ ଦେଖିପାରୁଥିବେ, ଦେଖନ୍ତୁ, ଏ ଗୋଟେ ଠିଆ ହେଇଛି। ପାଖକୁ ଯିବା। ପୁରା ଷ୍ଟାଚୁ ପରି ଜଣାପଡ଼ୁଛି। ଦେଖନ୍ତୁ, ତା ଖାଲି ତା ମୁହଁ ଚାଲିଛି, ଠିଆ ହେଇଛି ପୁରା, ମୁଭମେଣ୍ଟ ଟୋଟାଲ ହିଁ ନାହିଁ। ଏ ଚାଲିଲା ତାର ଗୋଟେ ଗୋଟେ ରହୁନି।
ହେଲା।
ତ ଏ ପାଖରେ ବି ଦେଖନ୍ତୁ, ଗୋଟେ ଶୋଇଛି। ଏଠି ଛୋଟ ଜିରାଫ। ୟା ଭିତରେ ଦୁଇଟି ଜିରାଫ ହିଁ ଅଛନ୍ତି। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ବୋଟିଂ ପାଇଁ ଆଉ ଜଳହସ୍ତି ବି ଅଛି ସେପଟେ, ଦେଖିବା ପାଇଁ ଯାଉଛୁ। ଜଳହସ୍ତି ପୁରା ଲାଷ୍ଟ। ଏପଟ ଲାଇନ୍ ଲାଷ୍ଟ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଜଳହସ୍ତି ପାଖରେ, ହିପ୍ପୋ ଯାହାକୁ କୁହନ୍ତି। ତ ଶିଶୁଙ୍କ ଟ୍ରେନ୍ ବି ଏଠି ଅଛି, ପିଲାମାନେ ଏଠି ବସନ୍ତି ଟ୍ରେନ୍ରେ। ତ ଦେଖିପାରୁଥିବେ ସାଙ୍ଗମାନେ, ହିପ୍ପୋ ପାଣି ଭିତରେ ପଶିଗଲା।
କାନ ବି ବହୁତ ଛୋଟ ପୁରା, କାନ ପୁରା ଏଡ଼ିକି ଗୋଟେ ଇଞ୍ଚ ବି ହବ। ଟିକେ ଟିକେ ତା କାନ, ଲାଞ୍ଜ ବାବୁ ହାତ।
ଇଏ ବହୁତ ସମୟ ପାଣି ଭିତରେ ରୁହେ, ବହୁତ କମ୍ ସମୟ ହିଁ ଏ ସ୍ଥଳ ଭାଗରେ ଦେଖାଯାଏ। ତ ଏଇ ବି ଗୋଟେ ଦେଖୁଥିବେ, ଏଇ ମୁଣ୍ଡ କାଟିଛି। ଏଇ ପହଁରୁଛି ତ ଦେଖିପାରୁଥିବେ ସାଙ୍ଗମାନେ। ତ ବୋଟିଂ ଏବେ ବନ୍ଦ ଅଛି, ନୋ ଏଣ୍ଟ୍ରି ମରା ହେଇଯାଇଛି। ଚାଲନ୍ତୁ ଆଉ କେବେ ବୋଟିଂ କରିବା। ଏପଟରେ ଦେଖିପାରୁଥିବେ, ଏଇ ତ ହିପ୍ପୋ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ଜୁମ୍ କଲା ବେଳକୁ ଠିକ୍ସେ ଦେଖାଯାଉନାହିଁ। ଗୋଟେ ହିପ୍ପୋ ଘାସ ଖାଉଛି। ଏପଟରେ ବହୁତ ସାରା ହିପ୍ପୋ ଅଛନ୍ତି, ହିପ୍ପୋ ଛୁଆ ମଧ୍ୟ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଏପଟରେ ଦେଖିପାରୁଥିବେ, ଇଏ ପଶୁ କି ପକ୍ଷୀ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଇଏ ପକ୍ଷୀ, ଇଏ ପକ୍ଷୀର ନାଁ କ'ଣ ଆପଣମାନେ କମେଣ୍ଟ ନିହାତି କରିବେ। ଇଏ କ'ଣ ଆସିପାରୁନି? ଦେଖନ୍ତୁ, ବହୁତ ସାରା ଏଠି ଅଛନ୍ତି, ବୁଲୁଛନ୍ତି ଏବଂ
ସେଇ ବାଟ ଦେଇକି ଯାଅ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ହରିଣମାନଙ୍କ ପାଖକୁ। ଆପଣମାନଙ୍କୁ ଦେଖାଉଛି ହରିଣଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ହରିଣ ଏବଂ ତାଙ୍କ ଛୁଆ, ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, କ୍ୟୁଟ୍ କ୍ୟୁଟ୍। ଗୋଟେ ଜାଗାରେ ଠୁଳ ହୋଇ ଅଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ୟା ଭିତରେ ଗୋଟେ ଶିଙ୍ଗ ବାଲା ହରିଣ ବି ଅଛି ୟା ଭିତରେ। ତ ଭିଡ଼ିଓକୁ ଦବା के ଲାଇକ୍ करना और ସାଙ୍ଗମାନଙ୍କ ପାଖକୁ ସବସ୍କ୍ରାଇବ୍ ସେୟାର ମଧ୍ୟ କରିଦେବ। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ହ୍ୟାଲୋ ସାଙ୍ଗମାନେ, ଆଉ ଆସିଲା ବେଳେ ତ ବହୁତ ମନ କରି ଆସିଥିଲି ବୋଟିଂ କରିବା ପାଇଁ। ତ ଦୁଃଖର କଥା, ଆଜି ସେ ବନ୍ଦ, ତ ବୋଟିଂ ତ କରିହେଲାନି। ତ ଏବେ ଚାଲନ୍ତୁ ଉପରେ ଜିପ୍ ଲାଇନ୍, ତା ଦେହରେ ବସିବା ଏବଂ ଆପଣମାନଙ୍କୁ ଫୁଲ୍ ଦେଖେଇବି ଭିଡ଼ିଓ। ଚାଲ। ଫାଇନାଲି ଏବେ ଆସି ଜିପ୍ ଲାଇନ୍ ପାଖରେ ପହଞ୍ଚିଗଲା। ତ ଏବେ ଆମେ ଯିବା ଭିତରକୁ, ଚାଲନ୍ତୁ। ଫାଇନାଲି ଆମ ସିଟ୍ରେ ଆମେ ଆସି ପହଞ୍ଚିଗଲୁ। ତ ମୋ କକାର ମୋର ଦୁଇ ଜଣ ଜିପ୍ ଲାଇନ୍ରେ ବସିଲୁ। ଆପଣମାନଙ୍କୁ ଫୁଲ୍ ଦେଖେଇବି। ତ ସାଙ୍ଗମାନେ, ଏବେ ଆମର ଫାଇନାଲି ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଧୀରେ ଧୀରେ ଚାଲିଲା ଏବେ। ତ ୟାର ଟିକେଟ୍ 120 ଟଙ୍କା ଲେଖା ନେଉଛନ୍ତି। ଆମେ ଦୁଇ ଜଣ କାଟିଲୁ, କକାଙ୍କର ମୋର। ତ ଦେଖିପାରୁଥିବେ, ଏବେ ଧୀରେ ଧୀରେ ଉଠିଲା ଉପରକୁ। ତ ଯେଉଁମାନେ ବି ନନ୍ଦନକାନନ ଆସୁଛ, ଫାଇନାଲି ଏଥିରେ ବସ, ବହୁତ ମଜା ହିଁ ଲାଗିବ। ତ ହ୍ୟାଲୋ ସାଙ୍ଗମାନେ, ଯଦି ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନନ୍ଦନକାନନର ଫୁଲ୍ ଭିଡ଼ିଓ, ତ ଲାଇକ୍ କରିଦେବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।